ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବଳଭଦ୍ର ବିଶ୍ୱାଳ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଲା ମେମୋରିଆଲ୍ ଷ୍ଟୋରି। ବନ୍ଧୁଗଣ, ଆମେ ଆମ ଷ୍ଟୋରିରେ ଥିଲେ। ଷ୍ଟୋରିର ନାଁ ଥିଲା ମା ବସିଛି ପୁଅ ଅପେକ୍ଷାରେ। ଭାଗ 1 ଆପଣମାନେ ଦେଖିଥିବେ, ଭାଗ 2 ବି ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ଭାଗ 3 ଦେଖନ୍ତୁ। ଭାଗ 3 ଯାହାକି ଶେଷ ଆଉ ଅନ୍ତିମ ଏପିସୋଡ଼। ଚାଲନ୍ତୁ ଷ୍ଟୋରିକୁ ଯିବା। ହଁ, ସେଦିନ ସେ ମହିଳାଙ୍କୁ ମୁଁ ସିନା ତାଙ୍କ କଥାରେ ହଁ ଭରି ଦେଇଥିଲି, ହେଲେ ସେ ଯେଉଁ କଥାଟି କହିଲେ ସେ କଥା ଶୁଣି ମୁଁ ଖୁସି ମଧ୍ୟ ହୋଇଥିଲି ଆଉ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଥିଲି। ସେ ମହିଳା ଜଣକ କହିଲେ କି ମୋ ଝିଅ ପାଇଁ ମୁଁ ଆଉ ବରପାତ୍ର ଖୋଜିବା ଅବସ୍ଥାରେ ନାହିଁ। ତମେ ଦୟାକରି ମୋ ଝିଅକୁ ମୋ ପାଖକୁ ଆଣି ଆସ। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଠିକଣା ନେଇ ତାଙ୍କ ଝିଅକୁ ଖବର ଦେଲି। ସେ ତତ୍କ୍ଷଣାତ୍ ଆସି ପହଞ୍ଚିଲେ ଡାକ୍ତରଖାନାରେ। ତାଙ୍କ ଲୁହଭରା ଆଖି ଦେଖି ମୋ ଆଖିରୁ ମଧ୍ୟ ଲୁହ ଆସିଗଲା। ମହିଳା ଜଣକ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ଝିଅର ହାତ ମୋ ହାତ ଉପରେ ରଖି କହିଲେ କି ଆଜିଠୁ ପୁଅ ଇଏ ତୁମର ହେଲା, ଧ୍ୟାନ ରଖିବ। ମୁଁ କିଛି କହିବା ପୂର୍ବରୁ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରିଦେଲେ। ଡାକ୍ତରଖାନାରୁ ଆସି ଶବ ସଂସ୍କାର କାମ ସାରି ଅଜଣା ଅଚିହ୍ନା ଝିଅଟିକୁ ସାଙ୍ଗରେ ଧରି ଘରକୁ ଆସିଲି। ଆଉ ଆମକୁ ଦେଖୁ ଦେଖୁ ମା ଖୁସିରେ ହସିଦେଇ ଆଖିରୁ ଦୁଇ ଠୋପା ଲୁହ ଝରେଇ ଦେଲା ଆଉ କହିଲା, ମୁଁ ଯାଉଛି। ମୁଁ କିଛି ବୁଝିପାରିଲିନି। ମା ପାଖକୁ ଯାଇ ତାକୁ ଡାକିବାରୁ ସେ ଆଉ ଶୁଣିଲାନି। ଡାକ୍ତରବାବୁଙ୍କୁ ଡାକିବାରୁ ସେ ଦେଖି କହିଲେ, ତୁମ ମା ଆଉ ଏ ଦୁନିଆରେ ନାହାନ୍ତି। ମୁଁ ହଠାତ୍ ବାକ୍ଶୂନ୍ୟ ହେଇଗଲି। ମୋ ଆଖିରୁ ଲୁହର ଧାରା ବୋହି ଯାଉଥାଏ। ଆଉ ସେତେବେଳେ କେହି ଜଣେ ମୋ କାନ୍ଧ ଉପରେ ହାତ ରଖି କହିଲା, ବ୍ୟସ୍ତ ହୁଅନି, ତୁମ ମା ବଦଳରେ ପରା ଭଗବାନ ମୋତେ ତୁମ ପାଖକୁ ପଠେଇଛନ୍ତି। ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ବହୁତ କାନ୍ଦିଲି। ଏମିତି କିଛି ଦିନ ଗଲା ପରେ ବିଧି ଅନୁସାରେ ମୁଁ ତାଙ୍କୁ ବିବାହ କଲି। ଆଉ ଆମେ ଦୁହେଁ ଆଜି ସମାଜରେ ଅଯୋଗ୍ୟ ପୁଅ ଏବଂ ଝିଅମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବୃଦ୍ଧ ପିତାମାତାଙ୍କ ସେବା କରିବା ପାଇଁ ଏକ ବୃଦ୍ଧାଶ୍ରମ ଖୋଲିଛୁ। ଆମେ ନିଜ ବାପା ମା ଚାଲିଗଲେ କ'ଣ ହେଲା, ଆଜି ଆମେ ଶହ ଶହ ବାପା ମାଆଙ୍କ ପାଇଛୁ ଆଉ ତାଙ୍କ ବାତ୍ସଲ୍ୟ ସ୍ନେହ ଶ୍ରଦ୍ଧା ପାଉଛୁ। ହଁ, ଆଜି ମୁଁ ବି ମୋ ପାଠକମାନଙ୍କୁ କହିବି କି ଆପଣ ବି ନିଜ ମା ଆଉ ବାପାଙ୍କର ଯତ୍ନ ନିଅନ୍ତୁ। ସେ ପରା ଆମ ପାଇଁ ଚଳନ୍ତି ପ୍ରତିମା। ଦେଖିଲେ ତ କାହାଣୀର ନାୟକ କିଭଳି ତା ମାଆଠୁ ଦୂରେଇ ଥିଲା ବୋଲି ତା ମାଆର ସେବା କରିପାରିଲାନି ଆଉ ରୋଗ ତାକୁ ଗ୍ରାସ କରିଦେଲା। ସେମିତି ଯେତେ ଦୂରରେ ରହିଲେ ବି ମା ବାପାଙ୍କୁ ସାଙ୍ଗରେ ରଖନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଏଇ ଏପିସୋଡ଼ଟି ଏଇଠି ସରୁଛି। ଆପଣମାନେ ବୁଝିପାରିଲେ ତ, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି ମା ବାପାଙ୍କୁ ସବୁବେଳେ ସେବା କରନ୍ତୁ ମା ବାପାଙ୍କର। ଏତିକି କହି ମୋର ଷ୍ଟୋରିଟିକୁ ଏଇଠି ଶେଷ କରୁଛି। ଆଉ ଦୟାକରି ପ୍ଲିଜ୍ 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 ଆପଣଙ୍କର ମୋଟିଭେସନାଲ୍ ପାଇଁ ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ମୋତେ କମେଣ୍ଟସ୍ କରନ୍ତୁ। ଯଦି ବି ଭିଡ଼ିଓଟି ଯଦି କିଛି ବି ଖରାପ ହେଉଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଏପିସୋଡ଼କୁ ସୁଧାରିବି। ପ୍ଲିଜ୍ ସେୟାର କରିଦିଜିଏ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କିଛି ବି ଯିବନି ଆପଣଙ୍କର ଗୋଟେ ସବସ୍କ୍ରାଇବ୍।